हम शांति चाहते हैं, ये तो दुनिया ने देखा। अब दुनिया ये देखेगी कि हम शांति की रक्षा के लिए और अपनी शक्ति का भी प्रदर्शन कर सकते हैं।
ଗର୍ଜୁନି ଆଉ ଶତ୍ରୁର ଟ୍ୟାଙ୍କର, ଶୁଭୁନି ବନ୍ଧୁକର ଗୁଡୁମ ଗୁଡୁମ ଶବ୍ଦ। ଆଉ କାନରେ ବାଜୁନି ଶତ୍ରୁର ଚିତ୍କାର। ମାଟି ଆଉ ରକ୍ତରେ ଭିଜୁନି, ମାଟି ଗାଉଛି ବୀରତ୍ୱ ଗାଥା।
कहाँ की माटी से आता है, कहाँ की माटी पाता है, मेरे देश का वीर सिपाही नाम अमर कर जाता है, नाम अमर कर जाता है।
ଯୁଦ୍ଧ ସରିଛି, ଏଥର ବିଜୟର ଦୁନ୍ଦୁଭି। ଫରଫର ହୋଇ ଉଡୁଛି ତିରଙ୍ଗା। ସବୁଠି କାରଗିଲ ବିଜୟର ସେଲିବ୍ରେସନ। ଆମେ ଭାରତୀୟ, ବୀରତ୍ୱ ଆମ ପରିଚୟ। ମାଟି ଆଜି ଆକାଶ ଛୁଇଁଲା ଭଳି ଲାଗୁଛି,ପବନରେ ଭାସି ଆସୁଛି ବୀରତ୍ୱର ସଙ୍ଗୀତ। ଗର୍ବରେ ସବୁ ଭାରତୀୟଙ୍କ ଛାତି କୁଣ୍ଡେମୋଟ ହୋଇଯାଉଛି। ସବୁଠି ଉତ୍ସାହ ବିଜୟର। ଦେଶ ପାଳୁଛି 24ତମ କାରର୍ଗିଲ ବିଜୟ ଦିବସ।
हमारी विजय निश्चित है और हम विजयी होकर दिखाएंगे।
कारगिल का युद्ध जिन परिस्थितियों में हुआ था, वो भारत कभी नहीं भूल सकता। आप कल्पना कर सकते हैं, ऊंचे पहाड़ों पर बैठा हुआ दुश्मन और नीचे से लड़ रही हमारी सेनाएं, हमारे वीर जवान। लेकिन जीत पहाड़ की ऊंचाई की नहीं, भारत की सेनाओं के ऊंचे हौसले और सच्ची वीरता की हुई।
ଚାରିଆଡେ ଅପରେସନ ବିଜୟର ଗୌରବର ଗାଥା, ଯାହା ଅତୀତ ହେଲେ ବି ବର୍ତ୍ତମାନ ଭଳି ଲାଗୁଛି। କାରଗିଲ ଯୁଦ୍ଧ ଏହି ଶବ୍ଦ ଉଚ୍ଚାରଣ କରିବା ମାତ୍ରେ ମାତୃଭୂମିର ସୁରକ୍ଷା ପାଇଁ ବଳିଦାନ ଦେଇଥିବା 527 ଜଣ ବୀର ଯବାନଙ୍କ କଥା ମନେ ପଡୁଛି। 1999 ଜୁନ 13 ତାରିଖ ପ୍ରାୟ 700ରୁ 800 ପ୍ରାକ୍ ଅନୁପ୍ରବେଶକାରୀ ସୀମା ଟପି କାରଗିଲ ଉଚ୍ଚ ଶୃଙ୍ଗରେ ଖାଲି ପଡ଼ିଥିବା ଭାରତୀୟ ବଙ୍କରଗୁଡ଼ିକୁ କବ୍ଜା କରି ଲେହ ଲଦାଖ ରାଜମାର୍ଗ ଉପରୁ ଗୁଳିମାଡ଼ କରିଥିଲେ। ଉଦ୍ଦେଶ୍ୟ ଥିଲା ଏହି ରାଜମାର୍ଗକୁ କବ୍ଜା କରି ଜାମ୍ମୁ କାଶ୍ମୀର ଲଦାଖକୁ ଭାରତଠାରୁ ଅଲଗା କରିବା। ମାତ୍ର ପାକିସ୍ତାନର ଏହି ହୀନ ପ୍ରୟାସକୁ ଭାରତୀୟ ସେନା ମୁହଁତୋଡ଼ ଜବାବ ଦେଇଥିଲା। ପ୍ରାୟ 2 ମାସରୁ ଉର୍ଦ୍ଧ୍ୱକାଳ ଏହି ଯୁଦ୍ଧ ଭାରତୀୟ ସେନାର ପଦାଧିକାରୀ ଯବାନଙ୍କ ଅଦ୍ୟମ ସାହସ ନିଷ୍ଠାର ସହ ଲଢ଼ି ବିଜୟ ହୋଇଥିଲେ। ଧ୍ୱଂସ ହୋଇଥିଲା ପାକ୍ର ବଙ୍କର। ମୃତ୍ୟୁର ତାଣ୍ଡବ ଦେଖିଥିଲା ପାକିସ୍ତାନ ସେନା। ମା ପାଇଁ ଜୀବନ ଦେଇ ଶତ୍ରୁର ପ୍ରାଣ ନେଇଥିଲା ବୀର। 13ରୁ 18,000 ଫୁଟ କାଶ୍ମୀରର ପାହାଡ଼ ଉପରେ ଶତ୍ରୁ ସୈନ୍ୟକୁ ନିପାତ କରି ବିଜୟର ବାନା ଉଡ଼ାଇଥିଲେ ଭାରତ ମାର ବୀର ଯବାନ। ମନେ ପଡ଼େ ଧୋକାବାଜ ପାକିସ୍ତାନର କଥା। ପାକିସ୍ତାନୀ ସୈନ୍ୟର ଷଡ଼ଯନ୍ତ୍ରକୁ ଚୁରମାର କରି ଭାରତୀୟ ସେନା ନେଇଥିଲା ଚରମ ପ୍ରତିଶୋଧ। ସଫଳ ହୋଇଥିଲା ଅପରେସନ ବିଜୟ। ମାତ୍ର ଅପରେସନ ବିଜୟ ସଫଳ ପଛରେ ଯିଏ ଥିଲେ ପ୍ରମୁଖ କାର୍ପଟଦାର। ଶତ୍ରୁର ଲୁହାରଡ କରିଥିଲା ନିର୍ମମ ପ୍ରହାର। ଆଖି ତାଡ଼ି ନେଇଥିଲା ପାକିସ୍ତାନୀ ସେନା। ତଥାପି ପଛକୁ ହଟିନଥିଲା ବୀର। ଶତ୍ରୁ ପାଖରେ ନୁଆଇ ନଥିଲା ମୁଣ୍ଡ। ପଣ କରିଥିଲା ବିଜୟ ଭେଟିଦେବ। ଶତ୍ରୁର ଛାତି ଚିରି ନିଗାଡ଼ିଥିଲା ରକ୍ତ। କାର୍ଗିଲରେ ଉଡ଼ାଇଥିଲା ତ୍ରିରଙ୍ଗା। ସେ ଥିଲେ ଭାରତ ମାର ବୀରପୁତ୍ର। ମାତ୍ର 22 ବର୍ଷ ବୟସରେ କାର୍ଗିଲ ଯୁଦ୍ଧରେ ପ୍ରଥମ ଶହୀଦ କ୍ୟାପ୍ଟେନ ସୌରଭ କାଲିଆ। ସେହିଭଳି ଶତ୍ରୁର 17ଟି ଗୁଳି ବାଜିବା ପରେ ବି ମୃତ୍ୟୁ ଛୁଇଁ ପାରିନଥିଲା ତାଙ୍କୁ। ପାକିସ୍ତାନ ସେନାକୁ ମାତ୍ ଦେଇ ତିନୋଟି ବଙ୍କର ସହ ଟାଇଗର ହିଲ୍ ଉପରେ କରିଥିଲେ କବ୍ଜା। ଫରଫରେଇ ଉଡ଼ିଥିଲା ଭାରତର ତ୍ରିରଙ୍ଗା। ତାଙ୍କର ସାହସ ବୀରତ୍ୱକୁ ସମ୍ମାନ ଜଣାଇ ତାଙ୍କୁ ପରମବୀର ଚକ୍ର ମିଳିଥିଲା। ସେ ଥିଲେ ପରମବୀର ଯୋଗେନ୍ଦ୍ର ସିଂ ଯାଦବ। ଅପରେସନ ବିଜୟର ସେ ଥିଲେ ପ୍ରମୁଖ ନାୟକ। କାର୍ଗିଲ ହିରୋ କ୍ୟାପ୍ଟେନ ବିକ୍ରମ ବର୍ତ୍ତା। ତାଙ୍କ ସାହସ ବୀରତ୍ୱର କାହାଣୀ କିଏ ବା ନ ଜାଣେ। ଏଲଓସି ଟୋଲାଲିଂ ରେଞ୍ଜର ସର୍ବୋଚ୍ଚ ମିଲିଟାରୀ ପଏଣ୍ଟ 5140 ପୋଷ୍ଟକୁ ଶତ୍ରୁଠାରୁ କବ୍ଜା କରିବା ପରେ ସେ କହିଥିଲେ, "ଏ ଦିଲ ମାଗେ ମୋର।" 1999 ଜୁନ୍ 19 ତାରିଖ କ୍ୟାପ୍ଟେନ୍ ବିକ୍ରମ ବାତ୍ରାଙ୍କ ନେତୃତ୍ୱରେ ଭାରତୀୟ ସେନା ପାକିସ୍ତାନ ବିପକ୍ଷରେ ଯୁଦ୍ଧଭୂମିକୁ ଓହ୍ଲାଇଥିଲା। ଏହାର ମାସେ ପରେ ଜୁଲାଇ 7ରେ ଉତ୍ତର ରେଞ୍ଜର 4875 ପୋଷ୍ଟରେ ନିଜର ଜଣେ ସାଥୀଙ୍କୁ ବଞ୍ଚାଇବାକୁ ଯାଇ ଶତ୍ରୁ ଗୁଳିରେ ଟଳି ପଡ଼ିଥିଲେ ବିକ୍ରମ। ପରମବୀର ଚକ୍ରରେ ସମ୍ମାନିତ ହୋଇଥିଲେ ସେ। ଆଜି ବି ତାଙ୍କ ତ୍ୟାଗ ବଳିଦାନକୁ ଏ ମାଟି ମନେ ରଖିଛି। କାର୍ଗିଲ ଯୁଦ୍ଧରେ ଓଡ଼ିଶାରୁ 13 ଜଣ ଶହୀଦ ହୋଇଥିଲେ। 1999 ଜୁଲାଇ 26 ଭାରତୀୟ ସେନା ଆନୁଷ୍ଠାନିକ ଭାବେ କାର୍ଗିଲ ଯୁଦ୍ଧ ପରିସମାପ୍ତି ଘୋଷଣା କରିଥିଲା। ଭାରତ ମାଟିରୁ ସମସ୍ତ ଅନୁପ୍ରବେଶକାରୀ ପାକ୍ ସେନାକୁ ତଡ଼ି ଦେଇଥିଲା ଭାରତ। ଦେଶ ପାଳିଥିଲା କାର୍ଗିଲ ବିଜୟ ଦିବସ। ଇତିହାସ ପୃଷ୍ଠାରେ ଯୋଡ଼ି ହୋଇଯାଇଥିଲା ବୀରତ୍ୱର ଆଉ ଏକ ସ୍ୱର୍ଣ୍ଣିମ ସଫଳତାର ଅଧ୍ୟାୟ। ବ୍ୟର୍ଥ ଯାଇନଥିଲା ବୀରର ବଳିଦାନ। ଶେଷରେ ପାକିସ୍ତାନକୁ ଧୂଳି ଚଟାଇ ଭାରତ ହାସଲ କରିଥିଲା ଐତିହାସିକ କାର୍ଗିଲ ବିଜୟ। ଏ ଯୁଦ୍ଧ ଥିଲା ମାର ସମ୍ମାନ ପାଇଁ, ଶତ୍ରୁପକ୍ଷ ବେଇମାନି ପାକିସ୍ତାନ ପାଇଁ ବଡ଼ ଚେତାବନୀ। ଏ ତ୍ୟାଗ ବଳିଦାନ ଥିଲା ମା ପାଇଁ ବୀର ସନ୍ତାନର ବିଜୟ ଉପହାର। ସବୁଠି ଉତ୍ସାହ, ବୀରମାନଙ୍କର ବୀରତ୍ୱ, ବଳିଦାନ, ତ୍ୟାଗ, ଅସୀମ ସାହସ ଆଗରେ ଗର୍ବରେ ଫୁଲି ଉଠେ ଛାତି। ଗର୍ବରେ ଆମେ କହୁ, ଆମେ ଭାରତୀୟ, ବୀରତ୍ୱ ଆମ ପରିଚୟ। ଭାରତ ମାର ସୁଯୋଗ୍ୟ ସନ୍ତାନ, କାର୍ଗିଲ ବିଜୟ ହିରୋ ବୀର ଯବାନଙ୍କୁ କାର୍ଗିଲ ବିଜୟ ଦିବସରେ ରିତମ ଓଡ଼ିଆ ପରିବାର ପକ୍ଷରୁ କୋଟି କୋଟି ପ୍ରଣାମ। ଯେତେଦିନ ପର୍ଯ୍ୟନ୍ତ ଇତିହାସ ଥିବ, ଏହି ବୀରମାନଙ୍କର ବୀରତ୍ୱର ଗାଥା ପ୍ରତିଟି କ୍ଷେତ୍ରରେ ଯୁବପିଢ଼ିଙ୍କୁ ଆଗକୁ ଯିବାକୁ ବାଟ କଢ଼େଇବ। ଜୟ ହିନ୍ଦ।
तू कहाँ की माटी से आता है, कहाँ की माटी पाता है, मेरे देश का वीर सिपाही नाम अमर कर जाता है, नाम अमर कर जाता है।